ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଭାରତର ଏକ ରହସ୍ୟମୟ ସ୍ଥାନ, ଯେଉଁଠି ରହିଛି ଭାରତର ଶେଷ ରାସ୍ତା। ଭାରତରେ ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ପରିପୂର୍ଣ୍ଣ। ଏପରି କେତେକ ରହସ୍ୟମୟ ସ୍ଥାନ ବିଷୟରେ ଖୁବ୍ କମ୍ ଲୋକ ଜାଣିଥାନ୍ତି। ସେହିଭଳି କିଛି ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ତାମିଲନାଡ଼ୁର ପୂର୍ବ ଉପକୂଳରେ ଥିବା ରାମେଶ୍ୱରମ ଦ୍ୱୀପ ନିକଟରେ ଏକ ଅଞ୍ଚଳ। ଏହା ଏପରି ଏକ ସ୍ଥାନ ଯାହାକୁ ଭାରତର ଶେଷ ପ୍ରାନ୍ତ ବୋଲି କୁହାଯାଏ, କାରଣ ଏଠାରୁ ଭାରତର ଶେଷ ରାସ୍ତା ବୋଲି ବାହାରିଛି, ଯେଉଁ ସ୍ଥାନରୁ ଶ୍ରୀଲଙ୍କା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। କିନ୍ତୁ ଏହି ସ୍ଥାନଟି ଆଜି ସମ୍ପୂର୍ଣ୍ଣ ନିଛାଟିଆ ଏବଂ ରହସ୍ୟମୟ ହୋଇ ରହିଛି। ଏହି ସ୍ଥାନର ନାମ ହେଉଛି ଧନୁଷ୍କୋଡ଼ି, ଯାହାକି ଏକ ଗାଁ। ଧନୁଷ୍କୋଡ଼ି ହେଉଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ଏକମାତ୍ର ସ୍ଥଳଭାଗ ସୀମା, ଯାହା ସମୁଦ୍ର ଉପକୂଳରେ ଅବସ୍ଥିତ। ଏହାର ଲମ୍ବ ମାତ୍ର 50 ଗଜ ଏବଂ ଏହି କାରଣରୁ ସ୍ଥାନଟି ଦୁନିଆର ସବୁଠାରୁ ଛୋଟ ସ୍ଥାନ ଭାବରେ ପରିଗଣିତ ହୋଇଥାଏ। ଏହି ଗାଁଟି ଅତ୍ୟନ୍ତ ରହସ୍ୟମୟ ବୋଲି ବିବେଚନା କରାଯାଏ। ଅନେକ ଲୋକ ସେଠାକୁ ଭୂତପ୍ରେତର ବାସସ୍ଥାନ ବୋଲି ମଧ୍ୟ କହିଥାନ୍ତି। ଯଦି ଲୋକମାନେ ଦିନରେ ସେଠାକୁ ବୁଲିବାକୁ ଯାଆନ୍ତି, କିନ୍ତୁ ରାତି ହେବା ପୂର୍ବରୁ ସେଠାରୁ ପଳାଇ ଆସିଥାନ୍ତି। ରାତିରେ ସେଠାରେ ରହିବା ସମ୍ପୂର୍ଣ୍ଣ ନିଷେଧ। ସବୁଠାରୁ ରାମେଶ୍ୱରମର ଦୂରତା 15 କିଲୋମିଟର। ସମଗ୍ର ଅଞ୍ଚଳ ନିଛାଟିଆ। ଏଭଳି ପରିସ୍ଥିତିରେ କେହି ଭୟଭୀତ ହେବା ସ୍ୱାଭାବିକ। ଏମିତି ନୁହେଁ ଯେ ଏହି ଗାଁ ପ୍ରଥମରୁ ପରିତ୍ୟକ୍ତ। ପୂର୍ବରୁ ସେଠାରେ ଲୋକେ ବସବାସ କରୁଥିଲେ, ଯେତେବେଳେ ଧନୁଷ୍କୋଡ଼ିରେ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ହସ୍ପିଟାଲ, ଚର୍ଚ୍ଚ, ହୋଟେଲ ଏବଂ ଡାକଘର ସବୁକିଛି ଥିଲା। କିନ୍ତୁ 1964 ମସିହାରେ ଆସିଥିବା ଭୟଙ୍କର ଘୂର୍ଣ୍ଣିବଳୟ ସବୁକିଛି ନଷ୍ଟ କରିଦେଇଥିଲା। କୁହାଯାଏ ଯେ ଏହି ଘୂର୍ଣ୍ଣିବଳୟ ଯୋଗୁଁ 100ରୁ ଅଧିକ ଯାତ୍ରୀଙ୍କ ସହ ଏକ ଟ୍ରେନ୍ ସମୁଦ୍ରରେ ବୁଡ଼ି ଯାଇଥିଲା। ସବୁଠାରୁ ଏହି ଅଞ୍ଚଳ ସେତେବେଳୁ ଏହି ଅଞ୍ଚଳ ଜନଶୂନ୍ୟ ଅଟେ। ଶୁଣିବାକୁ ମିଳେ, ଧନୁଷ୍କୋଡ଼ି ହେଉଛି ସେହି ସ୍ଥାନ ଯେଉଁଠାରୁ ରାମ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱାସ କରାଯାଏ, ଏହି ସ୍ଥାନରେ ସମୁଦ୍ର ମଧ୍ୟ ଏକ ସେତୁ ନିର୍ମାଣ କରିବାକୁ ଭଗବାନ ରାମ ଭକ୍ତ ହନୁମାନଙ୍କ ନିର୍ଦ୍ଦେଶ ଦେଇଥିଲେ ଏବଂ ପରେ ସେତୁ ମାଧ୍ୟମରେ ବାନର ସେନା ଲଙ୍କାରେ ପ୍ରବେଶ କରିଥିଲେ। ଏହି ଗ୍ରାମରେ ଭଗବାନ ରାମଙ୍କ ସହ ଜଡ଼ିତ ଅନେକ ମନ୍ଦିର। ପରେ ଭଗବାନ ରାମ ବିଷ୍ଣୁଙ୍କ ଆଦେଶରେ ଧନୁର ଗୋଟିଏ ପ୍ରାନ୍ତରୁ ସେହି ସେତୁକୁ ଭାଙ୍ଗି ଦିଆଯାଇଥିଲା ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି କାରଣରୁ ସ୍ଥାନର ନାମ ଧନୁଷ୍କୋଟି ବୋଲି ରଖାଯାଇଛି। ଏହି ଗ୍ରାମ ସହିତ ଏକ ଐତିହାସିକ ଘଟଣା ମଧ୍ୟ ଜଡ଼ିତ। ବାସ୍ତବରେ ଯେବେ ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଆମେରିକାର ଆୟୋଜିତ ଧର୍ମ ସଂସଦ ଯୋଗ ଦେବାକୁ ଯିବା ସମୟରେ ସେ ପ୍ରଥମେ ଭାରତର ଧନୁଷ୍କୋଡ଼ି ଅଭିମୁଖେ ଯାତ୍ରା କରିଥିଲେ। ପରେ ସେଠାରୁ ସେ ଶ୍ରୀଲଙ୍କା କଲମ୍ବୋ ଦେଇ ଆମେରିକାରେ ପହଞ୍ଚିଥିଲେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।